ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଜାରି ରହିବ, ସଂସଦରେ ନିର୍ମଳା ସୀତାରମଣଙ୍କ ଘୋଷଣା। ଝାରସୁଗୁଡ଼ାରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ରାତି ଅଧିଆ କ୍ରାଇମବ୍ରାଞ୍ଚର ଛାନଭିନ୍। ହତ୍ୟା ପଛର ରହସ୍ୟ ପାଇଁ ଗୋପାଳକୁ ମାରାଥନ ଜେରା। ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତିର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏ ତଳକୁ ଖସିବା ସହ ସ୍ୱାଭାବିକ ଭାବେ ଶୀତ ଅନୁଭୂତ ହେବ। ଶିକ୍ଷକଙ୍କୁ ଗୁଣାତ୍ମକ ଶିକ୍ଷା ନେଇ ଦିଆଯିବ ପ୍ରଶିକ୍ଷଣ। ଶିଶୁ ଓ କିଶୋରମାନଙ୍କ ପାଇଁ ହେବ ଜାତୀୟ ଡିଜିଟାଲ ପାଠାଗାର ପ୍ରତିଷ୍ଠା କରାଯିବ। ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକ ନିଯୁକ୍ତି ପାଇବେ। 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଆଣିଥିବା ବଜେଟ୍ରେ କିଛି କ୍ଷେତ୍ରରେ ପଦକ୍ଷେପ ବେଶ୍ ପ୍ରଶଂସନୀୟ। ତେବେ କେତେକ ଦିଗ ପ୍ରତି ବଜେଟ୍ରେ ଅଣଦେଖା କରାଯିବା ଚିନ୍ତାଜନକ। ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ବଜେଟ୍କୁ ନେଇ ଏମିତି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ଓଡ଼ିଶା ରାଜ୍ୟ ବିଜେପିର ନେତାମାନେ ଆୟୁଷ୍ମାନ ଭାରତ ଯୋଜନା ନେଇ ରାଜ୍ୟବ୍ୟାପୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ବଜେଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗ୍ରାମ, ଗରିବ ଏବଂ କୃଷକଙ୍କୁ ଧ୍ୟାନରେ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି ଯେ ଏହି ବଜେଟ୍ରେ ମଧ୍ୟବିତ୍ତଙ୍କୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। 10ଟି ଜିଲ୍ଲାରେ ଖୋଲିଲା ଭର୍ଚୁଆଲ ହାଇକୋର୍ଟ। ସମ୍ବଲପୁର ସମେତ ରାଜ୍ୟର 10ଟି ଜିଲ୍ଲାରେ ଭିଡିଓ କନଫରେନ୍ସିଂ କ୍ୟାବିନ୍ ସ୍ଥାପିତ ହୋଇଥିବା ବେଳେ ଏହା ଭର୍ଚୁଆଲ ହାଇକୋର୍ଟ ଭଳି ଆସନ୍ତା 3 ଫେବୃଆରୀରୁ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଅସୁସ୍ଥ ଅଭିନେତା ପିଣ୍ଟୁ ନନ୍ଦ। ଚଳଚ୍ଚିତ୍ରରେ କମେଡି ତଥା ଭିଲିଆନ ଭୂମିକାରେ ଅଭିନୟ କରୁଥିବା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଅଧିକ ଉଚ୍ଚତର ଚିକିତ୍ସା ପାଇଁ ଦିଲ୍ଲୀ ନିଆଯିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ତାଙ୍କ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କାର ଅର୍ଥ ଆବଶ୍ୟକ। ଏୟାର ମାର୍ଶାଲ ଏପି ସିଂ ହେଲେ ଭାରତୀୟ ବାୟୁସେନାର ନୂଆ ଭାଇସ୍ ଚିଫ୍। ଏୟାର ମାର୍ଶାଲ ସନ୍ଦୀପ ସିଂଙ୍କ ଅବସର ପରେ ତାଙ୍କ ସ୍ଥାନରେ ନୂଆ ଦାୟିତ୍ୱ ନେଲେ ଏୟାର ମାର୍ଶାଲ ଏପି ସିଂ। ତାଙ୍କର 5000 ଘଣ୍ଟାରୁ ଅଧିକ ସମୟ ବିଭିନ୍ନ ପ୍ରକାର ବିମାନ ଉଡ଼ାଣର ଅଭିଜ୍ଞତା ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରି କହିଛନ୍ତି ଯେ ବହୁ ଗରିବ ଲୋକ ଜରିମାନା ଅର୍ଥ ଦେଇ ନପାରିବାରୁ କିମ୍ବା ଜାମିନ ପାଇଁ ଆବଶ୍ୟକ ଟଙ୍କା ଯୋଗାଡ଼ ନ କରିବାରୁ ଜେଲ୍ରେ ରହିଛନ୍ତି। ଏଣିକି କେନ୍ଦ୍ର ସରକାର ସେମାନଙ୍କୁ ଏ ବାବଦରେ ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟି-20 ସିରିଜ୍ର ଶେଷ ମ୍ୟାଚ୍ଟିକୁ ଟିମ୍ ବ୍ଲୁ ଜିତି ନେଇଛି। 168 ରନ୍ର ବଡ଼ ବ୍ୟବଧାନରେ ଭାରତ ଏହି ମ୍ୟାଚ୍କୁ ଜିତିଛି।